ଏନା ମଉସା ମରୁଡ଼ି ଟାଇମଟା ଦେଇ ଦେଖ ଗମ୍ବ ନେଇକି ସବୁ ତ କୁକୁଡ଼ା ମରି ଯାଉଛନ୍ତି ନା ମରୁଡ଼ି ଟାଇମଟା। ତ ହାଇ ହ୍ୟାଲୋ ଭାଇମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ତ ଚାଲନ୍ତୁ ଆଗକୁ ଦେଖାଉଛି କ'ଣ କ'ଣ ମୋ ସହିତ ଘଟୁଛି କ'ଣ ନାହିଁ। ତ ଦର୍ଶକ ବନ୍ଧୁମାନେ, ଆଜି ବ୍ଲଗ୍ ବନେଇବାର କାରଣ ହେଉଛି ଆକ୍ଚୁଆଲି ଆମେ ଯାଉଛୁ ରିମୁଳି। ଆଉ ରିମୁଳି ଯିବା କାରଣ ହେଉଛି ଆମେ ଆକ୍ଚୁଆଲି ଆମର ଗ୍ୟାସ୍ ସରିଯାଇଛି, ତ ଆମେ ଗ୍ୟାସ୍ ଲୋଡ୍ କରତେ ଯାଉଛୁ ରିମୁଳି। ତ ଦେଖିପାରୁଥିବେ ଆମର ସ୍କୁଟିରେ ଗ୍ୟାସ୍ ଲୋଡ୍ ହେଇଛି, ସ୍କୁଟିରେ ଆଗରେ ଅଛି। ତ ଆମେ ଯାଉଛୁ ରିମୁଳି ଗ୍ୟାସ୍ ଲୋଡ୍ କରିବା ପାଇଁ। ତ ଗାଇସ୍ ଦେଖିପାରୁଥିବେ ଏଠି ମାନେ ଘର କେମିତିକା ଅଛି ପାହାଡ଼ ଉପରେ, ଜଙ୍ଗଲ, ପୁରା ଟୋଟାଲ ରାଉଣ୍ଡଟା ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଏମିତି ଘର ହେଲା। ମାନେ ପ୍ରାୟ ଯାହା ହେଲେ ବି ହାତୀ ଫାତି ତ ନିହାତି ଭାବରେ ଆସୁଥିବେ ନା? ହାତୀ ତ ଆସୁଥିବେ। ଆମର ପଟେ ପଳେଇ ଆସୁଛନ୍ତି ଫାଙ୍କା ଜାଗା ହେଲେ ବି, ଆଉ ଏଠି ଆସୁନାହାନ୍ତି କି? ଆସୁଥିବେ ସିଓର, କିନ୍ତୁ ଏମିତି ଜାଗାରେ ରହିବାଟା ବହୁତ ଡିଫିକଲ୍ଟ ଭାଇ, ବହୁତ। କାହିଁକିନା ଆମକୁ ତ ବିଡ଼ାରେ ଥାଇକି ବି, ମାନେ ସାହି ମଝିରେ ଥାଇକି ବି ଆମକୁ ମାନେ ବହୁତ ଡର ଲାଗେ ରାତିରେ କାଳେ ହାତୀ ଫାତି ଆସିଥିବେ ସେଇ ବାରରେ ନେଇକି। ଏମାନଙ୍କୁ ତ ନିହାତି ଭାବରେ ମାନେ ରାତିରେ ତ ଶୋଉନାହାଥିବେ ମୋ ମତରେ। ତ ଦେଖିପାରୁଥିବେ ଏବେ ଆମେ ଅଛୁ କାଳିକା ପ୍ରସାଦରେ। ଆଉ ଏବେ କାଳିକା ପ୍ରସାଦରୁ ରହିଲା ମାତ୍ର ଏକ ହାଫ୍, ମାନେ 1 କିଲୋମିଟର ପାଖାପାଖି ଅଛି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି କାଳିକା ପ୍ରସାଦର ଲୁକ୍। ହେଉଛି ମନ୍ଦିର, ଶିବ ମନ୍ଦିର। ବାସ୍ ଆଉ କିଛି ସମୟ ରହିଲା, ରେମୁଳି ପହଞ୍ଚିଯିବୁ। ମୋ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ମୁଁ ଦେଖାଉଛି। ତ ବନ୍ଧୁମାନେ, ଫାଇନାଲି ଦେଖିପାରୁଥିବେ ମୋ ସାଙ୍ଗମାନଙ୍କୁ ଫାଇନାଲି। ତ ଦେଖିପାରୁଥିବେ ଫାଇନାଲି ଦେଖା ହେଇଗଲେ। ତ ବହୁତ ଦିନ ପରେ ଆମେ ତ ଯାଉଛୁ ଗ୍ୟାସ୍ ଭରତେ ହେଲା। ତ ଫାଇନାଲି ଦେଖା ହେଇଗଲେ। ତ କୁଆଡ଼େ ଯାଉଥିଲ? କୁଆଡ଼େ ଯାଉଥିଲ? ରାଇଡିଂ ନା କି ରାଇଡିଂ? ଏମିତି କିଛି ବାଇକ୍ ଦେଖିପାରୁଥିବେ। ଇଏ ହଁ ଏଇ ହଁ 200 ଗ୍ୟାସ୍ ଭର୍ତ୍ତିବାର ଅଛି, ଗ୍ୟାସ୍ ଭର୍ତ୍ତି ଯିବା ଆଉ। ଏଇ ଚମ୍ପା। ଠିକ ଅଛି, ବାଇ ବାଇ, ଆସ। ତ ଏମିତି କିଛି ଥିଲେ ମୋ ସାଙ୍ଗମାନେ ଆସିଥିଲେ, ଯିବା ବାଟରେ ଦେଖା ହେଇଗଲା। ଆଉ ଦେଖିପାରୁଥିବେ ଏମିତି ଲାଇଫ୍ରେ ଟିକେ ଟିକେ ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି ଅଛନ୍ତି, ସେଥିପାଇଁ ବେଶୀ ଦେଖା ଦର୍ଶନ ହେଉନାହିଁ। ହେଲେ ବି ଏମିତି ରାସ୍ତାଘାଟରେ ଗଲାବେଳେ କି କାହିଁ ଗୋଟେ ଯାତ୍ରା ଫାତ୍ରା ଗଲାବେଳେ ଭେଟ ଘାଟ ହେଇଯାଉଛି କେତେବେଳେ କେମିତି, ନଚେତ୍ କେବେ ବି ଆଉ ଦେଖା ଆଗ ଭଳିଆ ଦେଖା ଦର୍ଶନ ହେଇପାରିତାନି ହେଲା। ହଉ, କିଛି ନାହିଁ, ଠିକ୍ ଅଛି। ତ ଦେଖିପାରୁଥିବେ ଫାଇନାଲି ଆମେ ପହଞ୍ଚି ଆସିଛୁ ରିମିଳି। ତ ଆମକୁ ଆସିତେ ଲାଗି କେତେ ସମୟ ଲାଗିଲା? 16 କିଲୋମିଟର ନା? ତ ଦେଖିପାରୁଥିବେ ଆମେ 16 କିଲୋମିଟର କି ମାନେ ଷ୍ଟ୍ରଗଲ୍ ପରେ ଆମେ ଆସିଛୁ ଗ୍ୟାସ୍ ଭରତେ ଲାଗି। ଆଉ ଆମକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିତେ ମିଳିଲା କି ଆଜି ବଜାର ବି ଅଛି ରିମିଳିରେ ହେଲା। ତ ଦେଖିପାରୁଥିବେ ଏମିତି କିଛି ବଜାର ଲୋକ, ଏଠି ଅଛି ବଜାର, ଏ ରାସ୍ତା ସାଇଡ଼୍ରେ ହିଁ ବଜାର ହୁଏ। ତ ଏବେ ତ ଧାନ କଟା ସମୟ, ତ ସବୁ ଏଇଠି କିଛି ବୁରାବୁରି ବସେଇଛନ୍ତି। ତ ଦେଖିପାରୁଥିବେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ରିମୁଳି ବଜାର। ଆଉ ପୁରା ବହୁତ ବହୁତ ସୁନ୍ଦର ବଜାର, ଆମର ପୁରା ଚମ୍ପା ମାର୍କେଟ ଟାଇପ୍ର ଲାଗୁଛି ଏଠି ବି। ଆଉ ଦେଖିପାରୁଥିବେ ଏଠି ମାନେ ସକାଳ ସମୟରେ ବି ଏଠି ବହୁତ ଭିଡ଼, ଦେଖିପାରୁଥିବେ ବହୁତ ବହୁତ, ମାନେ ସକାଳ ସମୟରେ ଏତିକି ଭିଡ଼, ମାନେ ଭାବିପାରୁଥିବେ କି ସନ୍ଧ୍ୟା ସମୟଟା କେତେ ମାତ୍ରାରେ ଭିଡ଼ ରହିବେ। ହଁ, 10ଟା 11ଟା ବେଳେ ନା? ହଁ, ସେଇ 10ଟା 11ଟା ବେଳେ ବି ବହୁତ ଭିଡ଼ ରହିପାରନ୍ତି, କିନ୍ତୁ ଆହୁରି ରହୁଥିବେ ଟିକେ, ମାନେ ଯାହାହେଲେ ବି। ଆଉ ସନ୍ଧ୍ୟା ସମୟ ତ ପୁରା ଛୁଲା ରାମ୍ପା ହେଉଥିବେ ହେଲା। କୁକୁଡ଼ା ମିଳିବ? କୋଉ ସାଇଡ୍ କୁକୁଡ଼ା ମିଳିବ? ସେଇଟା ତ ଫାର୍ଷ୍ଟ ଟାଇମ୍ କୁକୁଡ଼ା କିଆଡ଼େ ମିଳେ, କେତେ କି ମିଳେ ଜଣା ପଡ଼ତା ନାହିଁ।
ଦେଖିବା କୋଉଠି କୁକୁଡ଼ା ମିଳିବ, କୋଉଠି ନାହିଁ।
ये दर्द का खुजली का बड़ी है, दांत का बड़ी है, दांत का बड़ी।
ଆରେ ଦାନ୍ତ ଏକଦମ ଚପା ଅଛି ହେଲା, ଦାନ୍ତର କିଛି ମେଡିସିନ ଦରକାର ନାହିଁ। ଏଠି ଆକ୍ଚୁଆଲି ସମସ୍ତେ ସେଇଭଳିଆ ହେଲା। ତୁମେ କେତେ ଦିନ ପରେ ଆସିଥାଅ କି ନାଇଁ ଆସିଥାଅ ହେଲା, ମାନେ ଦିନେ ବି ଆସିଥାଅ କି ଆସିବି ନେଇଥାଅ ହେଲା, ଯିଏ ଦୋକାନ ଦେଖିମି, ଆଉ ଭାଇ କୁଆଡ଼େ, ଆସ ଆସ ଟିକେ ଆସ, ଦୋକାନୀ ବାଲା ନା କପଡ଼ା ବାଲା ସେଇଭଳିଆ ହେଲା। ଆଉ ଭାଇ କି ଦରକାର? ଭାଇ ଆମକୁ ଦରକାର ଯାହା ଆମେ ସେଇଆ ନେବୁ ନା। କି ଦରକାର, ନେଇଯାଅ ଟିକେ ଭାଇ, ନେଇଯାଅ, ଭଲ ଲାଗିଆ। ଆଉ ଭାଇ ଆମକେ ଯାହା ଦରକାର ଆମେ ସେଇଆ ନେବୁ। ତ ଭାଇ କୁକୁଡ଼ା ଖୋଜି ଖୋଜି କୋଉଠି କୁକୁଡ଼ା ନେବୁ କୁକୁଡ଼ା ନେବୁ ଖୋଜି ଖୋଜି ଫାଇନାଲି ଆମେ କୁକୁଡ଼ା ଫାଣ୍ଡିରେ ପହଞ୍ଚି ଆସିଛୁ ହେଲା। ଦେଖିପାରୁ ତ ଏମିତି କିଛି ଅଛି କୁକୁଡ଼ା ଫାଣ୍ଡି, ଏଇଠୁ ନେବାର ଅଛି ଆମକୁ କୁକୁଡ଼ା ହେଲା। ଠିକ ଅଛି। ଏନା ମଉସା ମରୁଡ଼ି ଟାଇମଟା ଦେଇ ଦେଖ, ଗମ୍ବ ନେଇକି ସବୁ ତ କୁକୁଡ଼ା ମରି ଯାଉଛନ୍ତି ନା ମରୁଡ଼ି ଟାଇମଟା ହେବ ଦେଖ। ଏଇଟା ହଉଛି କୁକୁଡ଼ା, ଦେଖିପାରୁଥିବେ ଏଠି କୁକୁଡ଼ାଟା ଚୁଟକୁଟିଆ କୁକୁଡ଼ା। ମଉସା କହୁଛନ୍ତି ଛୋଟିଆ କୁକୁଡ଼ାଟା 400 ଟଙ୍କା ନହେଲେ ଦେବୁ ନାହିଁ। ଆମେ ଟିକେ ମାନେ କମା କହୁଛୁ, କିନ୍ତୁ ମଉସା ନାଇଁ ନାଇଁ, ଗୋଟେ ଏକମତରେ ଏକମତ ହେଲା। ଦେଖିପାରୁଥିବେ ମଉସା ପାଖରେ ବହୁତ ପଇସା ହେଲେ ବି ମଉସା କମାଇବା ପାଇଁ ମାନେ ରାଜି ନାହିଁ। କି କହୁଛ ମଉସା? କେତେରେ? ମଉସା ମାନେ ପୁରା ରାଜି ହିଁ ହେଇତା ନାହିଁ କି ଏତିକି ଟଙ୍କାରେ ଏତିକି ନାହିଁ। ବେପାରୀ ଲୋକ କ'ଣ କହିବା ଆଉ, ସେମାନେ ଦେବେ ଆଉ। ଯେତିକି ସାଇଜ୍ର କୁକୁଡ଼ା ଦରକାର ଥିଲା ଆମକୁ, ସେଇ ସାଇଜ୍ର ଖାଲି ଗୋଟେ ହିଁ ସେଇ ମଉସା ପାଖରେ ଥିଲା। କି ମଉସାଙ୍କୁ କି ଟିକେ କମାଅ ମଉସା କମାଅ, ହେଲେ ବି ମଉସା ରାଜି ନାହିଁ। ଏତିକି ଦେବ ମାନେ ଏତିକି ଦେବ ହେଲା। ଏବେ ବି ତ ମରୁଡ଼ି ଟାଇମ୍ଟା ନା, ସବୁ ତ ମରି ଯାଉଛନ୍ତି। ତ ନେଇକିରି ଯଦି ମରିଗଲା କୁକୁଡ଼ାଟା ତ କ'ଣ କରିବ କୁହ? ମଉସା ତ ରାଜି ନାହିଁ। ଆଉ ଏଇଟା ଦେଖିପାରୁଥିବେ ଲୋକଟାକୁ, ଯିଏ ଆଉ ରିମଡ଼ି ହାଟ ବୁଲୁଛନ୍ତି, କି କହିବ? ଟେମ୍ପୁରେ ଆସିଛ?
Hello, hello guys.
ଟେମ୍ପୁରେ ଆସିଛ ନା କିରେ ଆସିଛ?
ବାଇକ୍ ରେ।
ବାଇକ୍ରେ। କାହା ସାଙ୍ଗେ? କିଛି ବିକି ଆଣିଛ ନା କି? ତ ଫାଇନାଲି ଆମର ବଜାର ବୁଲା ସରିଯାଇଛି। ଆଉ ଯେଉଁ ଜିନିଷଟା ପାଇଁ ଯାଇଥିଲୁ ସେ ଜିନିଷଟା ତ ମିଳିଲା ନାହିଁ, ଆଉ ସେ ଦାଦୁ ବି ଦେଲା ନାହିଁ ହେଲା। ତ ସରିଯାଇଛି ବଜାର ବୁଲା। ଏବେ ଆମେ ଯାଉଛୁ ଗ୍ୟାସ୍ ଭର୍ତ୍ତି ଲାଗି। ଆଉ ଆଗକୁ ଅଛି ଆମର ରିମଡ଼ି ଭିତରେ ଅଛି ଗ୍ୟାସ୍ ସେଣ୍ଟର। ଆଉ ଗ୍ୟାସ୍ ସେଣ୍ଟର ଯିବୁ, ଗ୍ୟାସ୍ ଭର୍ତ୍ତିବୁ, ତାପରେ ଘରକୁ ଛୁ। ଆଉ ତ ଫାଇନାଲି ଆମେ ଗ୍ୟାସ୍ ସେଣ୍ଟର ପହଞ୍ଚି ଆସିଛୁ ଗ୍ୟାସ୍ ନେବା ପାଇଁ। ତ ଦେଖିପାରୁଥିବେ ଏଠି ଆମର ଗ୍ୟାସ୍ ଓହ୍ଲେଇବ ଏବେ। ମାନେ ଆମର ଆଜି ଗ୍ୟାସ୍ଟା ପାଇବାର ବି ନାଇଁ ଥିଲା ହେଲା, ଗ୍ୟାସ୍ ପାଇବାର ନଥିଲା। ଆମ ଲକ୍ ଖରାପ, ଗାଁରେ ଚେରା ଦେଖିକି ଉଠିଥିଲୁ, ଗ୍ୟାସ୍ ବି ନାହିଁ, କୁକୁଡ଼ା ବି ନାହିଁ, କି ହେଉଛି ଆଉ ଗାଡ଼ିରେ ତେଲ ବି ନାହିଁ ନା। ବାପରେ, ଗାଡ଼ିରେ ତେଲ ବି ନାହିଁ, କେତେବେଳେ ସରିଗିଆ ସେଟା ବି ଠିକ୍ ନାହିଁ, ଭାଗ୍ୟ କଥା ନା ଭାଇ। ହଉ ଚାଲ, ଗ୍ୟାସ୍ ନାଇଁ ମିଳିଲା ତ କିଏ ହେଲା, ଦେଖିବା ଆଉ କୋଉଦିନ ଦାଦୁ ଟିକେ ଯିବା ଆଉଥରେ ଆଉ ନା, ଦାଦୁ ଟିକେ ଯିବୁ ଆଉଥରେ, ଆଉଥରେ ସେ କୁକୁଡ଼ାଟା ଆଣି କରି ରହିବୁ ଗେଜରେ ମୁଁ। ଫାଇନାଲି ଏବେ ପୁଣି ଥରେ ପଳେଇ ଆସିଛୁ ମଉସାଠୁ ସେଇ କୁକୁଡ଼ାଟା ନେଇଥିଲେ କି ହେଲା। ତ ସେ କୁକୁଡ଼ାଟା ନେବା, ତାପରେ ଦେଖ ଆଗକୁ କ'ଣ ହେଉଛି। ତ ଫାଇନାଲି ଦେଖା ହେଇଗଲା ମୋର ଆଉ ଗୋଟେ ସାଙ୍ଗ, ମାନେ ସବୁ ସମସ୍ତେ ଏଇ ବଜାରରେ ନି ସାଙ୍ଗ ମିଳୁଛନ୍ତି ହେଲା। ତ କହୁଥିଲି ନା, ମାନେ ବଜାର ଘାଟରେ ନି, ଖାଲି ବଜାର ଘାଟରେ ନି ସାଙ୍ଗା ଦେଖା ହେବାଟା ସୁନିଶ୍ଚିତ ହେଲା। କାଇଁ ବାଦଲକେ ପାଇଥିଲି ମୁଁ, ସେଇଟା ଆସିଥିଲା ଭାଇ। ଆରେ କୁକୁଡ଼ା ନେଇକି ଆସିଛୁ ଶଳା ବୁଢ଼ା କମେଇକି ନେଇଗଲା। ତମେ ଆସିଲ ହେଲା, କମେଇକି ନେଇ ବୁଢ଼ା ବାହ। ଦୌଡ଼ିଆ ନାଇଁ ତ ମଉସା, ଭଲସେ ବାନ୍ଧିଥାଅ, ଭଲସେ ବାନ୍ଧ। ଦୌଡ଼ି ଚାଲା ଆଉ ଥରେ ଆସମୁ।
ଜିନିଷଟା କ୍ଷତି କରିଛ ନାଇଁ ତ ବାବୁ।
ନାଇଁ।
ଏତିକି ପଇସା ଲାଗୁଛି।
ଏ ମରୁଡ଼ି ବି ଆସୁଛି ନା ମଉସା?
ମର୍ଦି ହେଲେ ବି ଏଟା ମର୍ଦି ନାହିଁ। ହଁ, ମର୍ଦି ଆସୁଛି।
ସେଇଆ ପରା, ଆମର ତ ସଫା ହେଇଗଲେ ପୁରା।
କାଳୀ ପୂଜାରୁ ମାନେ ମର୍ଦି ଧରିଆନି ଧରିଆ।
ହଁ, ପୁରା ସଫା ହେଇଗନି ଆମର, ଲାଷ୍ଟ ଖାଇକି ପଡ଼ିଲା। ତ ଫାଇନାଲି ମଉସା ଦେଇ ଦେଇଛନ୍ତି ହେଲା କୁକୁଡ଼ା।
ହେଇଯାଇଛି ହେଲା। ତ ଦେଖିପାରୁଥିବେ, ଏବେ ଆମେ ତେଲ ଟିକେ ପକେଇଦେବୁ, କାହିଁକି ନା ତେଲ ନାଇଁନି ଆମର ଗାଡ଼ିରେ। ତ ତେଲ ଟିକେ ପକେଇଦେବା। ତାରେ ଭୋକ ବି ବହୁତ ଜୋର ଲାଗୁଛି। ଖାଇବା କି ନାହିଁ ନାସ୍ତା?
ନାସ୍ତା କରିବା।
କରବା ନା? ହଁ, ଠିକ୍ ଅଛି, ନାସ୍ତା ଟିକେ କରିବା। ତ ମୁଁ କେଠି ଧରିବି? ନାସ୍ତା ଟିକେ କରିବା, ତାପରେ ଘରକେ ପଳେଇବା ଆଉ। ଠିକ୍ ଅଛି। ତ ଚାଲନ୍ତୁ, ଏବେ ଫାଇନାଲି ଆମେ ପେଟ ପୂଜା କରତେ ପହଞ୍ଚି ଆସିଛୁ। ତ ଦେଖିପାରୁଥିବେ, ଏବେ ଆମ ପେଟ ପୂଜା ହେବ। ପେଟ ପୂଜା ହେଇସାରିଲା ପରେ ତାପରେ କାହିଁ ଯିବା? ପେଟ ପୂଜା ହେଇସାରିଲା ପରେ ଘର, ତାପରେ ଯିବୁ ଆମେ ଘର, ହେଲା। ତ ଠିକ୍ ଅଛି, ଫାଷ୍ଟ ପେଟ ପୂଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି, ହେଲା। ସୋ ଫାଇନାଲି ଗାଇସ୍, ଆମର ପେଟ ପୂଜା ସରିଯାଇଛି। ତ ପେଟ ପୂଜା ସରିଯାଇଛି ମାନେ ଏବେ ଆଉ ସେମିତି କିଛି କୌଣସି ଜାଗାକୁ ଯିବାର ନାହିଁ। ତ ଏବେ ଆମେ ଘରକୁ ଯିବୁ। ତାପରେ ଘରକୁ ଗଲା ପରେ ଗାଧେଇବୁ, ଖାଇବୁ, ଶୋଇବୁ ପୁଣି ଆଉ। ତ ମୋ ବ୍ଲଗ୍କୁ ଏଇଠି ମୁଁ ରଖୁଛି। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ବି ଭଲ ନାହିଁ ଲାଗିଥିବ, ତ ମୋତେ ନିଶ୍ଚୟ ଜଜ୍ କରିବେ। ଆଉ କୌଣସି ଭିଡ଼ିଓରେ ଯଦି କୌଣସି ଜାଗାରେ କିଛି ଯଦି ଭୁଲ ଥାଏ, ତାହେଲେ ନିଶ୍ଚୟ ଜଣାଇବେ ଗାଇସ୍। ଓକେ, ତ ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।